ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ରଥଯାତ୍ରା, ତ ସମସ୍ତଙ୍କୁ ହାପି ରଥଯାତ୍ରା। ରଥଯାତ୍ରା ପାଇଁ ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ କେମିତି କ'ଣ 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 କରୁଛନ୍ତି ରଥଯାତ୍ରାରେ, କେମିତି ସେଲିବ୍ରେଟ୍ କରୁଛନ୍ତି, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ବର୍ତ୍ତମାନ ଟାଇମ୍ ହେଲାଣି 10:30। ମୁଁ ଆଜି ଆମର ବି ଛୁତିକିଆ କରିଥିଲି ନା, ଆଜି ବି ଡେଟ୍ ମାନେ 12 ଦିନ ହେଇଗଲା। ତ ଘର ଦ୍ୱାର ପୋଛାପୋଛି କରିକି, ସଫାସୁତୁରା କରିକି, ଠାକୁର ପୂଜା ସାରିକି ସବୁ କାମ ମୋର ସରିଲାଣି। ଆଉ ସକାଳେ ଟିଫିନ୍ ବନେଇଥିଲି, ସୁଜି ସିମେଇ ମିଶେଇକି କ୍ଷୀରି ଟିକେ ବନେଇ ନେଇଥିଲି। ତ ଆଜି ଯେହେତୁ ଗୋଟେ ଭଲ ଭଲ ଦିନ ନା, ମିଠା ଫିଠା ଖାଇବାକୁ ଟିକେ ଇଚ୍ଛା ହେଇଥାଏ ଭଲ ମନ୍ଦ, ତ ଆଜି ମିଠା ଖାଇବାକୁ ବହୁତ ଇଚ୍ଛା ହେଲା, ତ ସୁଜି ସିମେଇ କ୍ଷୀରି ବନେଇ ନେଲି। ଆଉ ନଣନ୍ଦ ଘରୁ ଆସିଲା ପରେ ନା ଟିକେ ଦେହ ବି ଭଲ ନଥିଲା, ସେଥିପାଇଁ 2-3 ଦିନ ହେଲାଣି ମୁଁ ଆଉ ଭିଡ଼ିଓ ବନେଇନି। ଆଉ ଦେହ ପୁରା ଭଲ ହେଇଗଲାଣି। ତ ଆଜି ମୁଁ କହିଲି ରଥଯାତ୍ରାରେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯିବି, ଭ୍ଲଗ୍ ବନେଇ ନେବି। ଆଉ କ'ଣ କୁହନ୍ତୁ, 2 ବର୍ଷ ହେଲାଣି ରଥଯାତ୍ରା ତ ଏମିତି କଟୁଛି ଘରେ ବସିକି। ରଥଯାତ୍ରା କେତେ ଗହଳି, ଆମେମାନେ ସିନା ଯାଇପାରୁନା, କିନ୍ତୁ କେତେ ଗହଳି ଥାଏ। 2 ବର୍ଷ ହେଲାଣି କିନ୍ତୁ ବନ୍ଦ ଏ କରୋନା ପାଇଁ। ସବୁ ତ ହେଇ ଜଗନ୍ନାଥ ହିଁ କରୁଛନ୍ତି ନା ତାଙ୍କରି ଇଏରେ। ସିଏ ଯେଉଁଦିନ ଚାହିଁବେ ସେଇଦିନ ଯାଇକି ପୁଣି ବଡ଼ ଦାଣ୍ଡରେ ଗହଳି ଦେଖିବାକୁ ମିଳିବ। ଆର ବର୍ଷ ତ ହେଲେ ପୋଲିସ ମାନେ ବି ଟାଣୁଥିଲେ, ଏ ବର୍ଷ କେବଳ ପୁଣି ପଣ୍ଡାମାନେ ହିଁ ଟାଣିବେ, ପୋଲିସମାନଙ୍କୁ ବି ଆଲାଉ ନାହିଁ। ଆଉ ରଥଯାତ୍ରାରେ ବହୁତ ବର୍ଷା ବି ହୁଏ। ଏ ବର୍ଷ କାହିଁ ବର୍ଷା ଏପର୍ଯ୍ୟନ୍ତ, ସକାଳ ତ ହେଇଛି, ଟାଇମ୍ କିଛି ହେଇନି ଏପର୍ଯ୍ୟନ୍ତ, ବର୍ଷା ହେଇନି କିଛି। ଆଉ ଟିଭିରେ ବସିକି ଦେଖିବା କଥା, ମୁଁ ବି ଦେଖୁଛି ଟିଭିରେ ବସିକି। ଆଉ ପହଣ୍ଡି ଚାଲିଛି। ଆଉ କ'ଣ କରିବା, ରଥଯାତ୍ରାରେ ଭାବିଲେ ସେଇ କଥା, ରଥଯାତ୍ରାରେ କେତେ ଗହଳି, ପୁରୀରେ କେତେ ଗହଳି, ମାନେ କହନ୍ତି ସୋରିଷ ପକାଇବାକୁ ବି ଜାଗା ନଥାଏ। କିନ୍ତୁ 2 ବର୍ଷ ହେଲାଣି ପୁରା ଖୋଲା ରଥଯାତ୍ରା ହେଉଛି, କିନ୍ତୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, କିନ୍ତୁ ଲୋକ ଗୋଟେ ଦେଖା ନାହାନ୍ତି, ପୁରା ମରୁଭୂମି। ପାପ ଭାର ଅଧିକ ହେଇଯାଉଛି, ସେଥିପାଇଁ ଜଗନ୍ନାଥ ଚାହୁଁନାହାନ୍ତି ଆମମାନଙ୍କ ସ୍ପର୍ଶରେ ଯିବାକୁ। ଆମେମାନେ ତାଙ୍କୁ ଛୁଅନ୍ତୁ, ମାନେ ବର୍ଷ ଯାକ ତ ବାହାରେ ଛୁଇଁ କହିଲା ଛୁଇଁ ଇଏ, କିନ୍ତୁ ଗୋଟେ ପକ୍ଷରେ ଛୁଆଁ ହେଇଯାଉଛି। ଆମେ ରଥରେ ବସିଲେ ବି ଆମେ ଠାକୁରଙ୍କୁ ଛୁଇଁଲା ଭଳିଆ ଆମକୁ ଲାଗେ। ମୁଁ ତ ଥରେ ଯାଇଥିଲି ସୁନାବେଶକୁ, ଛୁଇଁଥିଲି, ରଥକୁ କେବେ ଯାଇନି। କି ରଥରେ ଯେଉଁ ଭିଡ଼, ସୁନାବେଶରେ ତ ଏତେ ଭିଡ଼ ଯେ ମାନେ କହି ହେଉନି। ଆଉ ରଥକୁ ଗଲେ ତ ଆହୁରି, ଟିଭିରେ ମଣିଷ ଦେଖେ କେତେ ଭିଡ଼, ଖାଲି ମୁଣ୍ଡ ଖାଲି କଳା କଳା, ଚାରିପଟ ଖାଲି କଳା। ଆଉ ଏମିତିଆ କେଉଁ ଦିନ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ ହେଉଛି ଆର ବର୍ଷ କରୋନା କେମିତି ପଳେଇଥାଉ ଏ ବିଶ୍ୱରୁ। ଭୟ ଲାଗୁଛି, ଦ୍ୱିତୀୟ ଲହର ପୁଣି କହୁଛନ୍ତି ଆସିବ, ମାନେ ଭୟ ଲାଗୁଛି ଶୁଣିଲାଠୁ, ପୁଣି ଛୁଆମାନଙ୍କୁ ବେଶୀ ଇଫେକ୍ଟ କରିବ। ଭଗବାନ କରନ୍ତୁ, ଲୋକମାନେ ମାନୁନାହାନ୍ତି, ନହେଲେ ମାନିଲେ ବି ସେ ଯାହାହେଲେ କମିଯାଆନ୍ତା। ଲୋକମାନେ ମାନୁନାହାନ୍ତି, ଡିଷ୍ଟାନ୍ସ ଜମାରୁ ବି ରଖୁନାହାନ୍ତି। ତ ଦେଖାଯାଉ, ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କୁ ଏତିକି ଆମର ଗୁହାରି ଯେ ଆର ବର୍ଷକୁ ଯେମିତି ଭଲ ହେଇଯାଉଥାଉ। ଆମେମାନେ ଆମେ ନହେଲେ ବି ଆମ ଭଳିଆ କେତେ ବି ଅଛନ୍ତି, ପୁରୀକୁ ଯିବାକୁ ପୁରା ଅନେଇକି ବସିଥାନ୍ତି ରଥଯାତ୍ରାକୁ। ତ ଭଗବାନ କରନ୍ତୁ ସେମାନଙ୍କ ଆଶା ବହୁତ ଜଲ୍ଦି ପୂରଣ ହଉ। ରଥଯାତ୍ରା ଆର ବର୍ଷ କେମିତି ଲୋକମାନେ ବି, ଠାକୁର ଆସିବା ସହ ଲୋକମାନେ ବି ଯେମିତି ଦାଣ୍ଡକୁ ବାହାରେ, ବଡ଼ ଦାଣ୍ଡକୁ ଆସନ୍ତୁ। କେତେ ଗହଳି, ଘଣ୍ଟ କାହାଳି, ନାଚ କେତେ ଇଏ ସିଏ, 2 ବର୍ଷ ହେଲାଣି କିଛି ବି ନାହିଁ। ଆଉ ସେଇ ଜିନିଷ ଭାବିଲା ବେଳକୁ ଟିକେ ମାନେ ବଡ଼ଦାଣ୍ଡ ସେଇ କଥା ଦେଖିଲେ ବଡ଼ଦାଣ୍ଡ କେତେ ଗହଳି ଏଇ ଟାଇମ୍ରେ, କିନ୍ତୁ ଏବେ 2 ବର୍ଷ ହେଲାଣି ଲୋକ ଜମାରୁ ବି ନାହାନ୍ତି। ଦେଖିବା ଭଗବାନଙ୍କ ଆଶୀର୍ବାଦ। ଆଉ ଆଜି ରଥଯାତ୍ରା, ତାପରେ ସୋମବାର, ଆଉ ଭେଜ୍ର ଯାହାହେଲେ ବନେଇ ନେବି, ବିନା ପିଆଜ ରସୁଣ ବି ବନେଇବି। ଭେଜ୍ ତ ସୋମବାର ତ ଭେଜ୍ ଏମିତି ନର୍ମାଲି ବି, ଆଉ ଯେହେତୁ ରଥଯାତ୍ରା ତ ବିନା ପିଆଜ ରସୁଣ ବନେଇବା ଇଚ୍ଛା। ଦେଖିବା କ'ଣ ବନେଇବି, ଏପର୍ଯ୍ୟନ୍ତ କିଛି କରିନି ଡିସାଇଡ଼୍। ଅରୁଆ ତ ରାନ୍ଧିବି, କିନ୍ତୁ ତରକାରୀ କ'ଣ କରିବି କିଛି ଇଏ ନାହିଁ, ପରିବା ନାହିଁ। ତ ହଜବେଣ୍ଡ ଯାଇଛନ୍ତି ପରିବା ଯାହା ଆଣିବେ, ତ ତାପରେ ଯାହା ରୋଷେଇ କରିବି ଆପଣମାନଙ୍କ ସାଙ୍ଗରେ ସେୟାର ବି କରିବି। କ୍ଷୀରି ଟିକେ ବନେଇବାର ଇଚ୍ଛା ଥିଲା, କିନ୍ତୁ ସକାଳେ ଯେହେତୁ ସୁଜି ସିମେଇ କ୍ଷୀରି ବନେଇ ନେଇଥିଲି ମିଶେଇକି, ଆଉ ବନେଇ ନେଇଥିଲି, ତ ସେଥିପାଇଁ ଆଉ ବନେଇବାକୁ ଖାଇବାକୁ ଇଚ୍ଛା ନାହିଁ, ବନେଇବାକୁ ଖାଇବାକୁ ଆଉ ଇଚ୍ଛା ନାହିଁ, ମିଠା ଖାଇ ଦେଇଛୁ ନା। ଆଉ ଯାହା ଯେମିତି ଦେଖିବା କ'ଣ ବନେଇବି। ଅରୁଆ କିନ୍ତୁ ରାନ୍ଧିବି, ବିନା ପିଆଜ ରସୁଣ ବି ମନା ଅଛି ସୋମବାରକୁ ରଥଯାତ୍ରା। ଆଉ ଅଲଗା ଦିନରେ ହେଲେ ଅଲଗା, ଏମିତି ସବୁ ଦିନ ମାନେ ସୋମବାର, ମଙ୍ଗଳବାର, ଗୁରୁବାର, ଏଇ ଦିନମାନଙ୍କରେ ଗୋଟେ ପର୍ବପର୍ବାଣି ପଡ଼ିଗଲେ ତା ମଜା ବି ଅଲଗା ଥାଏ। ଆଉ ଖରା ପ୍ରବଳ, ଦେଖନ୍ତୁ କେତେ ଜୋର ଖରା ହେଉଛି। ମୋ ଝିଅ ବସିକି ସେଠି ଖେଳୁଛି, ଗାଧେଇନି ଏପର୍ଯ୍ୟନ୍ତ।
ଓକେ, ଚାଲନ୍ତୁ, ଦିନ ଯାକ କ'ଣ କେମିତି କଟୁଛି ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍। ଏଠି ଆଗ ବେସର କରିବି, ତ ହଳଦୀ ଦେଇକି ଟିକେ ପାଣି ଫୁଟେଇ ନେଉଛି। ଏଠି ବେସର ପାଇଁ ମୁଁ ପରିବା ନେଇଛି କାଙ୍କଣ, ପୋଟଳ, ସାରୁ, ଏଇଟା ଜହ୍ନି, ଏଇଟା କଖାରୁ, ଏଠି କଦଳୀ ଏମିତି ହଳଦୀ ପାଣିରେ କାଟିକି ଥୋଇଛି। ଆଉ ବାଇଗଣ କାଟିନି, କାଟିବି ସାଙ୍ଗେ ସାଙ୍ଗେ। ଏଥିରେ ଜିରା, ସୋରିଷ ଆଉ ଅଦା ଖାଲି ବାଟିକି ରଖିଛି। ପାଣି ଗରମ ହେଲେ ତାକୁ ପକାଇବା। ଏଠି ପାଣି ଫୁଟି ଯାଇଛି, ହଳଦୀ ପାଣି ରେଡ଼୍ କଲର୍ ହେଇ ଆସିଛି। ବୁଟ ମୁଁ ବତୁରେଇକି ଥୋଇଥିଲି, କଳା ବୁଟ, ତ ଆଗ ପକାଇ ନେବା। ବୁଟ ପକାଇ ସାରିଲା ପରେ ପରିବା, ଖମ୍ବ ଆଳୁ ବି ପଡ଼ିବ। ମୁଁ ଖମ୍ବ ଆଳୁ ଆଉ ନାହିଁ ତ ପକେଇନି। ଝୁଲଣ, ଖମ୍ବ ଆଳୁ ସବୁ ଯାହା ପରିବା, ଆଳୁ ପଡ଼େନି, ବୋଇତାଳୁ ପଡ଼େନି, ଆଉ ସବୁ ପରିବା ପଡ଼େ। ତାପରେ ଲୁଣ ଦେଖିକି ସ୍ୱାଦ ଅନୁସାରେ। ତାପରେ ତାକୁ ଏଇନେ ପୁରା ଫୁଟିବାକୁ ଛାଡ଼ିଦେବା, ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ତାପରେ ଯେଉଁ ବାଟିକି ରଖିଥିଲି ନା ଜିରା, ଅଦା ଆଉ ସୋରିଷ, ତାକୁ ପକାଇନେବା। ଏବେ ତାକୁ ପୁରା ସିଝିଲା ପର୍ଯ୍ୟନ୍ତ ଛାଡ଼ିଦେବା, ଟିକେ ମିଶାଇ ନେବା। ତାପରେ ତାକୁ ସିଝେଇଦେବା। ପ୍ରେସର୍ ଦେବିନି, ପ୍ରେସର୍ରେ କରୁଛି କିନ୍ତୁ ପ୍ରେସର୍ ଦେବିନି, ସେମିତି ତାକୁ ସିଝିଲା ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଏଠି ଫୁଟି ଯାଇଛି ବେସର, ତ ବାଇଗଣ ପକେଇ ନଥିଲି, ବାଇଗଣ ପକେଇଦେବା ବାସ୍। ଏଠି ବେସର ଆମର ସିଝୁଛି, ଆଉ ମହୁର ପାଇଁ ବି ମୁଁ ପାଣି ବସେଇ ଦେଇଛି, ହଳଦୀ ପକେଇ ଦେଇଛି। ତାପରେ ପରିବା କାଟିକି ଯାହା ମାନେ ଇଏରେ ବେସରରେ ଲାଗେ ସେଇଆ ବି ମହୁରରେ ଲାଗିବ, କିଛି ଅଲଗା ପରିବା ନୁହଁ। ଖାଲି ଏଥିରେ ଏ ଯେଉଁ ବେସରଟା ବଟା ହେବ, ସେଇଟା କେବଳ ବଟା ହେଇଛି ସୋରିଷ, ଜିରା, ଅଦା। ଏଇଟା ସୋରିଷ, ଜିରା, ଅଦା, ତେଜପତ୍ର, ପାନମଧୁରୀ ଏଇଟାକ। ବର୍ତ୍ତମାନ ସେଥିରେ ମୁଁ ପରିବା ପକେଇ ନେବି ସବୁ। ଡେରି ହେଲାଣି, 1 ବାଜିଗଲାଣି, ଆଜି ରୋଷେଇ ସରିନି। ତାପରେ ଭିଡ଼ିଓ ମାନେ କାମରେ ଭିଡ଼ିଓ କଲାବେଳେ ନା ଆଉ ଟିକେ ଲେଟ୍ ହେଇଯାଉଛି, ତ ଜାଗା ହେବନି ବୋଧେ ପରିବା, ଦେଖିବା ତାପରେ ଯାହା କରିବି। ହେବନି ଜାଗା, ଗୋଟେ ବଡ଼ ଡେକ୍ଚିକୁ ପୁଣି ଚଉଠେଇବି। ଜାଗା ହେଲାନି ତ ଗୋଟେ ଡେକ୍ଚିକୁ ପୁଣି ଚୁଛେଇଲି। ସବୁ ପରିବା ଏଇ ଟାଇମ୍ରେ ପକେଇ ନେବି। ଖମ୍ବାଳୁ ଝୁଲଣ ପଡ଼ିବ, ଆଉ ଖମ୍ବାଳୁ ଝୁଲଣ ଆଣିନାହାନ୍ତି ତ ପକେଇନି। ଏଠି ବେସର ଆମର ସିଝିଯିବଣି, କେତେ ସମୟ ହେଇଗଲାଣି, ପାଣି ମରି ଆସିଲାଣି, ସିଝିଯିବଣି। ଏ ବର୍ତ୍ତମାନ ଘାଣ୍ଟିବାନି। ନଡ଼ିଆ କୋରିକି ରଖିଛି, ତାକୁ ଟିକେ ପକେଇଦେବା। ସେପଟେ ମହୁର ବସେଇଛି। ନଡ଼ିଆ ପକେଇ ସାରିଲା ପରେ 5 ମିନିଟ୍ ପରେ ମୁଁ ଘାଣ୍ଟୁଛି। ପରିବା ପୁରା ସିଝି ଯାଇଛି ଦେଖନ୍ତୁ। ଆଉ ଏଥିରେ ଗୁଡ଼ ଟିକେ ପଡ଼େ, ଗୁଡ଼ କିନ୍ତୁ ମୋ ପାଖରେ ନାହିଁ। ଏଇଠି ଯେଉଁ ଦୋକାନଟା ସେଠି କଳା ଗୁଡ଼ ଅଛି, ତ ତରକାରୀଟା କଲର୍ ଚେଞ୍ଜ କରିଦେବ, ସେଥିପାଇଁ କଳା ଗୁଡ଼ ପକାଉନି। ଆଉ ଧଳା ଗୁଡ଼ ତ ନାହିଁ, ଚିନି ଟିକେ ପକାଇଦେବା, ଅଳ୍ପ, ବେଶୀ ନାହିଁ। ମିଶାଇଦେବା ତାକୁ। ଖାଲି ଏବେ ଫୁଟଣ କରିବା। ଫୁଟଣ ତ ଏଠି ହୁଏନି, ଜଗନ୍ନାଥ ମନ୍ଦିର ଫୁଟଣ ହୁଏନି। ଏଇଥିରେ ସୋରିଷ, ହଳଦୀ, ସରି, ସୋରିଷ, ଜିରା ଏମିତି ଉପରେ ପକାଇ ନେଇକି ଘିଅ ଗରମ କରିକି ତା ଦେହରେ ଢାଳି ଦିଅନ୍ତି। କିନ୍ତୁ ଘରେ ତ ଆମେ କରୁଛୁ, ସେଥିପାଇଁ ମୁଁ ଟିକେ ଅଲଗା ଫୁଟଣ କରିଦେବି। ଏଠି ମିଠା ଅନ୍ନ ଯେଉଁ ହୁଏ ନା ଶ୍ରୀମନ୍ଦିରରେ, ତ ସେଥିପାଇଁ ଏଠି 2ଟା ତେଜପତ୍ର ରଖିଛି, ଟିକେ ଡାଲଚିନି, ଏଠି ଗୋଲମରିଚ, ଏଠି ଅଳେଇଚ ଗୁଜୁରାତି, ବଡ଼ ଅଳେଇଚ, ଯେଉଁ ଛୋଟ ଅଳେଇଚ, ବଡ଼ ଅଳେଇଚ, ଏଇଟା ଲବଙ୍ଗ 4-5ଟା, ଆଉ ଏଇଟା ଯେଉଁ ଜାଇତ୍ରୀ। ତାକୁ ଏଠି ଘିଅ ହେଲେ ହେଇଥାନ୍ତା, ମୁଁ ଘିଅ ଭଲ ଲାଗିବନି ତ ସେଥିପାଇଁ ପକେଇ ନେଲି ତେଲ, ରିଫାଇନ୍ ତେଲ। ତ ଟିକେ ଏମିତି ବାସ୍ ଟିକେ ଏପଟ ସେପଟ କରିନେବା। ତାପରେ ମୁଁ ଚାଉଳକୁ ଅଧଘଣ୍ଟେ ଖଣ୍ଡେ ବତୁରେଇକି ଛାଣିକି ରଖିଦେଇଛି, ଛୋଟ ଯେଉଁ ଜିରା ରାଇସ୍ଟା ମିଳେ ସେଇଟା। ତାପରେ ତାକୁ ଏଥିରେ ପକେଇକି ଭାଜି ନେବା। ତ ତାକୁ ଏବେ ଭାଜି ନେବା।
ଚାଉଳଟା ଟିକେ ଯେଉଁ ମୁଟମୁଟିଆ ଆବାଜ ହୁଏ ନା, ସେଇ ପର୍ଯ୍ୟନ୍ତ ଶୁଖିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଅଳ୍ପ ମିଠା ଅନ୍ନ ମୁଁ ଅଳ୍ପ କରିଛି, ଆଉ ବାକି ପ୍ଲେନ୍ ରାଇସ୍ କରିନେବି, ଅରୁଆ ଚାଉଳ ପ୍ଲେନ୍ ଭାତ। ଟ୍ରାଏ କରିବି, ଦେଖିବା। ଫାଷ୍ଟ ଟାଇମ୍ ଏଇସବୁ ଜିନିଷ ମୁଁ ଫାଷ୍ଟ ଟାଇମ୍ ଟ୍ରାଏ କରୁଛି ଆଜି, କରିନଥିଲି ବି କେବେ। ଏଠି ଚାଉଳ ଭାଜି ହେଇଗଲାଣି, ତ ପାଣି ପକାଇ ଦେଇଦେବି। ଯେତିକି ଚାଉଳ ବି ସେତିକି ପାଣି। ଦଉଛି। ଫୁଟିଲାଣି ଚାଉଳ ଯେଉଁ ପକାଇ ଦେଇଥିଲି। ତାପରେ ଏଇଟା ଡାଲଚିନି ଗୁଣ୍ଡ ଟିକେ ପକାଇଦେବା, ଟିକେ ଅଧିକ। ଏତିକି ଚାଉଳରେ ଧର 1.5 ଟେବୁଲ୍ ସ୍ପୁନ୍ ପକାଇ ନେବା। ଆଉ ଟିକେ ବ୍ଲାକ୍ ପେପର ପାଉଡ଼ର, ଗୋଲମରିଚ ଗୁଣ୍ଡ, ବାସ୍। ବର୍ତ୍ତମାନ ତାକୁ ମିଶାଇଦେବା। ସିଟି ଦେଇଦେବି। ଡେରି ହେଲାଣି ବି, ସିଟି ଛାଡ଼ିଦେବା, ସେ ତା'ର ଅଟୋମେଟିକ୍ ହେବ। ମୁଁ ଲୁଣ ପକାଇ ନଥିଲି, ମନେ ନାହିଁ ତ ଲୁଣ। ମିଠା ଅନ୍ନ ଯେହେତୁ, ଗୁଡ଼ ତ ନାହିଁ, କହିଲି ଯେମିତି ଧଳା ଗୁଡ଼ ନାହିଁ, ତ ଚିନି ପକାଇ ନେଲି। ମିଠା ଟିକେ ହେବ ତ ଏଇ ଅନ୍ନଟା। ମୋର ମନେ ନଥିଲା, ପୁଣି ସେଠୁ ପ୍ରେସର୍ ଖୋଲିକି ଆଉ ଥରେ ଦେଲି। ଏବେ ତାକୁ ପ୍ରେସର୍ ଦେଇଦେବା, ସିମ୍ରେ 2ଟା ସିଟି ହେଲା ଯାଏଁ ଛାଡ଼ିଦେବା। ସେପଟେ ମୁଁ ମହୁର ବି ସିଝି ଆସିଛି ଆମର, ତ ସେଥିରେ ମୁଁ ନଡ଼ିଆ ପକାଇ ଦେଇକି ତାକୁ ଟିକେ ହାଇ ଫ୍ଲେମ୍ରେ ବସାଇ ଦେଇଛି। ପାଣି ବହୁତ ଅଛି, ତ ପାଣି ଟିକେ ମରିଯିବ। ବହୁତ ପାଣି ରହିଗଲା, ଅଧିକ ପାଣି ହେଇଗଲା। ଭାତ ପୁଣି ହେବ, ଭାତ ହେଇନି। ଡାଲି ଫୁଟେଇ ସାରିଲିଣି, ଆଉ ଖାଲି ବେସର ଆଉ ମହୁର ଫୁଟେଇବି ତେଲ ଦେଇକି। ତେଲ ତାତି ଯାଇଛି, ତ ପକାଇଦେବି ଜିରା, ସୋରିଷ। ଫୁଟିଗଲା ପରେ ତାକୁ ତରକାରୀରେ ଏଇଠି ପକାଇ ନେବି। ଏଠି ଦେଖନ୍ତୁ, ଛୁଙ୍କ କରିକି ଏଠି ପକାଇ ନେଇଛି। ମିଶାଇବା ବାସ୍, ଆଉ କିଛି ନାହିଁ। ଏଠି ଏଇଟା ବେସର, ତାକୁ ଫୁଟେଇବି। ଆଉ ଟିକେ ତେଲ ଦେଇଦେଇଛି, ଜିରା ସୋରିଷ ସେଇଭଳିଆ ଆଉ ଟିକେ ପକାଇ ନେବି। ବେସର ଫୁଟେଇ ଦେଲେ ସଇଲା। ଭାତ ଏପଟେ ବସେଇଛି, ବାସ୍ ଭାତ ଖାଲି ହେବ, ଆଉ କିଛି ନାହିଁ। ଘିଅରେ ଫୁଟେଇଲେ ଆଉ ଟିକେ ଅଲଗା ବାସ୍ନା ହୁଅନ୍ତା, ଘିଅ ଯେହେତୁ ଫୁଟଉନି। ବାସ୍, ଆମର ରେଡ଼ି ହେଇଗଲା ବେସର ମହୁର। ଏବେ ଟିକେ ମିଶାଇଦେବା। ଦୁଇଟାକ ସେମ୍ ସବୁ ପରିବା ହଉ କି ମସଲା ଖାଲି ଟିକେ ଅଲଗା। ମହୁରରେ ଦିଆହେଇଛି ପାନ ମଧୁରୀ ଟିକେ ଖାଲି ବାଟିକି ଦିଆହେଲା, ଆଉ କିଛି ନାହିଁ। ଗୋଲମରିଚ ଟିକେ ପକାଇଲେ ବି ହୁଅନ୍ତା, ମୋ ଝିଅ ଖାଇବନି ଯେହେତୁ ମୁଁ ଗୋଲମରିଚ ପକାଉନି। ଟିକେ ପକାଇଦେବା, ସ୍ମେଲଟା ତା ଦେହରେ ଭଲ ଆସିବ। ବାସ୍ ଟିକେ ରାଗ ହେବନି ନା। ତ ମିଶାଇଦେବା। ରଥଯାତ୍ରାରେ ତିଆରି ହେଲା ଆମର ମହାପ୍ରସାଦ ଥାଳି। ଦେଖିବା ଟେଷ୍ଟ ୱାଇଜ୍ କ'ଣ ଲାଗୁଛି, ନହେଲେ ବାସ୍ନା ତ ଭଲ ହେଉଛି। ଯାହାହେଲେ ବି ତ ମନ୍ଦିର ଭଳିଆ ତ ହେବନି। ମନ୍ଦିର ତ ସେ ଭୋଗ ପ୍ରସାଦ ସିଏ ଅଲଗା। ଯାହାହେଲେ ବି ଯେତେ ବି ଭଲରେ ତୁମେ ରାନ୍ଧ, କିନ୍ତୁ ମନ୍ଦିର ଭୋଗ ଜିନିଷ ଅଲଗା ଆସିବ। ଆଉ ଏଠି ଡାଲି ଫୁଟେଇକି ରଖିଛି। ଡାଲିଟା ଟିକେ ପତଳା ହେଇଗଲା, ଖାଲି ଜିରା ଫୁଟେଇକି ତାକୁ ରଖିଛି। ମିଠା ଚିନି ଦେଇଦେଇଛି। ଚିନି ଆଉ ଗୁଡ଼ ତ ନାହିଁ, ଧଳା ଗୁଡ଼ ଆଗରୁ କହିଥିଲେ ବି ଆଣିଥାନ୍ତେ। ଏବେ ଏଇଟା ବେସର, ସେଇଟା ମହୁର, ଏଇଟା ବେସର। କଲର୍ ବି ଦେଖନ୍ତୁ, ଏଇଟା ଟିକେ ଅଧିକ, ମହୁରଟା ଟିକେ ଧଳାଳିଆ ଆସେ ନା, ଏଇଟା ବି ଧଳାଳିଆ କଲର୍ ଆସିଛି। ବେସରଟା ୟେଲୋ ୟେଲୋ ଆସିଛି। ଦୁଇଟା ଆକର ତ କଦଳୀ ପକେଇଛି, କିନ୍ତୁ ଏଇଟା କଲର୍ ଟିକେ ଭଲ ଆସିଲା। ହଳଦୀ ବୋଧେ ଅଧିକ ଟିକେ ହେଇଯାଇଥିବ। ଭୋକ ବି ଜୋରସୋର ଲାଗିଲାଣି। ଟାଇମ୍ ବର୍ତ୍ତମାନ କେତେ ହେଲାଣି ଜାଣିଛନ୍ତି? 2:30। ବହୁତ ଲେଟ୍ ହେଇଗଲାଣି। ଏବେ ଟିକେ ଚେକ୍ କରିବା ମିଠା ଅନ୍ନ। ତାକୁ ମୁଁ ଚେକ୍ କରିନି ପ୍ରେସର୍।
ଖୋଲିନି ବି, ଖାଲି ଓହ୍ଲେଇ ଦେଇକି ମୁଁ ରଖିଛି ତାକୁ। ତାକୁ ଟିକେ ଚେକ୍ କରିବା କେମିତି। ବାସ୍, ଇଏ ରେଡ଼ି। ବାସ୍, ଏବେ ଚେକ୍ କରିବା ମିଠା ଅନ୍ନ। ୱାଓ, କଲର୍ ତ ମସ୍ତ ଦେଖାଯାଉଛି। ଅନ୍ନଟା ହେଇଛି ନା ନାଇଁ ଆଗ ଦେଖିଦେବା। ହେଇଯାଇଛି। ବାସ୍ନା ବି ବଢ଼ିଆ ଆସୁଛି। ୱାଓ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ଟେଷ୍ଟ ଖାଲି ଦେଖିବା। ଯେମିତି ମିଠା ଅନ୍ନ ଦେଖାଯାଏ ନା ସେମିତି, ଖାଲି ଏଇଠି ଗୋଟା ଗୋଟା ଚାଉଳ ଦେଖାଯାଉଛି। ସେ ଆଉ ଟିକେ ଦେଖାଯାଉ କେମିତି ଟେଷ୍ଟ ଲାଗୁଛି। ଏଠି ବହୁତ ଲେଟ୍ ହେଇଯାଇଥିଲା, ତ ଝିଅକୁ ଆଗ ଖୁଆଇ ନେଉଛି, ପଛେ ଆମେ ଖାଇବୁ। ହଜବେଣ୍ଡ ବି ଆସିନାହାନ୍ତି, ତାଙ୍କ କାମରେ ଯାଇଛନ୍ତି, ତ ଆସିନାହାନ୍ତି। ସେଥିପାଇଁ ଝିଅକୁ ଆଗ ଖୁଆଇ ନେଉଛି। ତାର ତ ଲେଟ୍ ବି, ତା ଟାଇମ୍ ବି ବହୁତ ଲେଟ୍ ହେଲାଣି। ରଥଯାତ୍ରାରେ ଟାଇମ୍ କେତେଟା ହେଲାଣି ଜାଣିଲେଣି? ଖାଇବାକୁ ଆମକୁ 4ଟା ବାଜିଲାଣି। ପତିଦେବ ଯାଇଥିଲେ କୁଆଡ଼େ, ଆସୁଛନ୍ତି ଏଇନେ।
ଯାଇଥିଲି ରଥ ଭିଡ଼ିବାକୁ ତ।
ରଥ ଭିଡ଼ିବାକୁ ଯିବାରୁ ଆସିବାରୁ ଲେଟ୍ ହେଲା, 4ଟା ବାଜିଲାଣି। ତ ଖାଇବ ଆଉ ମହାପ୍ରସାଦ ଥାଳି ନା, ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି। ତୁଳସୀ ପତ୍ର, ମିଠା ଅନ୍ନ ଆଉ ମହୁର ବେସର, ମିଠା ଡାଲି। ଡାଲିଟା ଟିକେ ପାଣି ହେଇଗଲା। ଭୋଗ ଲଗେଇନି ଏମିତି ରଥରେ, ଏମିତି ପୂଜାପୂଜି ହୁଏନି, ବାସ୍ କରିଦେଲି ଗୋଟେ ଖୁସି ଆଉ ଗୋଟେ ଖୁସି। ଆଉ ଝିଅକୁ ଖୁଆଇ ଦେଇଛି। ସିଏ ତ ମହୁର ବେସର ଖାଇଲାନି, ଟିକେ କ'ଣ ଖାଲି ଝୋଳ ଝୋଳ, ଝୋଳ ତ ନାହିଁ, ଟିକେ ଯାହା ଗ୍ରେଭି ଟାଇପ୍ର ଚକଟା ଚକଟି କରିଦେଲି, ଖାଇଲା। ଆଉ ଡାଲି ବାସ୍। ମିଠା ଅନ୍ନ ବି ଖାଇନି, ତାକୁ ଭାତ ଖାଲି ଖୁଆଇବି, ମିଠା ଅନ୍ନ ପଛେ ଖୁଆଇବି, ସେ ଖାଇବ। ମିଠା ଅନ୍ନଟା ତାକୁ ଭଲ ଲାଗେ। ଖେଚୁଡ଼ି ମେଚୁଡ଼ି ହଉ, ଏଇ ସବୁ ଉପରେ ଆଇଟମ୍ ତାକୁ ଭଲ ଲାଗେ। କେମିତି ଲାଗୁଛି କୁହ? କ'ଣ ଭଲ ଲାଗୁଛି? ଯାହା ତ ଶ୍ରୀମନ୍ଦିର ଭଳିଆ ତ ହେଇପାରିବନି, ତଥାପି ଟିକେ ମନ ବୁଝିଦେବା କଥା। ଆଉ ତାଙ୍କର ଯୋଉ ରାଗ ଲାଗେନା ଗୋଲମରିଚ, ମୁଁ ଗୋଲମରିଚ ପକେଇ ତଥାପି ରାଗ ଆସିଲାନି।
ମାମା, ଦେଖ ମୋର କେତେ ଟୟ। ମାମା, ମାମା, ବାବା।
ମିଠା ଅନ୍ନଟା ବି ଭଲ ଲାଗୁଛି ନା?
ବାବା, ଦେଖ କେତେ ବଡ଼ ଟୟ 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 ଟୟ।
ମୋର ମିଠା ଅନ୍ନଟା ଏନି ଟାଇମ୍ ଫେଭରେଟ୍। ଆମେ ପିଲାବେଳେ କଟକରେ, ବାବା ଜବ୍ କରିଥିଲେ କଟକରେ, ତ କଟକରେ ରହୁଥିଲୁ। ସେ ଗୋଟେ ଘର କାମ ଚାଲିଛି, ଖାଲି ଏନି ଟାଇମ୍ କେ କାଁ ଲାଗୁଛି, ଟାଇମ୍ କଟି ଚାଲିଛି, ତାଙ୍କର ଚାଲିଛି ଯେ ଦୋଳମୁଣ୍ଡେଇରୁ ଯେଉଁ ମନ୍ଦିର ଅଛି ନା, ଜଗନ୍ନାଥ ମନ୍ଦିର, ସେଠୁ ଭୋଗ ଆସେ ପ୍ରାୟ। ଖାଲି ମିଠା ଅନ୍ନଟା ଖାଇବାକୁ ଆମେ ତିନି ଭାଇ ଭଉଣୀ ପୁରା ମାଡ଼ ଗୋଳି। ବଢ଼ିଆ ଲାଗେ ମିଠା ଅନ୍ନଟା, ଆଉ ତାକୁ ବଢ଼ିଆ ଲାଗୁଛି। କିନ୍ତୁ ସବୁଠୁ ଯଦି କହିବ ଆକୁରେଟ୍ ଟେଷ୍ଟ କେଉଁଟା ଆସିଲା, ତ ମିଠା ଅନ୍ନର ନା ବଢ଼ିଆ ଲାଗୁଛି। ଭୋଗ ତଳେ, କିନ୍ତୁ ଟେଷ୍ଟଟା ପୁରା ପରଫେକ୍ଟ ଆସିଛି। ତା ବାସ୍ନା, ତା ଇଏ ଭଲ ଲାଗୁଛି। ମିଠା ବି ହାଲକା ହେଇଛି।
ମାମା, ଦେଖୁନ କେତେ ମୋର ଟୟ।
ଆସୁନ, ଆଜିର ଖାଇଦେବୁ।
ନା, ମୁଁ ଖାଇଛି। ବାବା, ଦେଖ ମୋ ବ୍ୟାଗରେ କେତେ ଟୟ।
ତମକୁ କ'ଣ ଲାଗୁଛି କୁହ ଟିକେ। ରଥଯାତ୍ରାରେ ହାପି ରଥଯାତ୍ରା କୁହ ସମସ୍ତଙ୍କୁ ଟିକେ।
ଭଲ ଲାଗୁଛି। ମୁଁ ରଥ ଭିଡ଼ିକି ହାଲିଆ ହେଇଯାଇଥିଲି, ଖାଇସାରି ତାପରେ କହିବି।
ଆଜି ମୋର କେତେ ବଜି? ଏବେ ମୋ ବାବା ମାମାର କେତେ ବଜି ଦେଖ। ତାପରେ ମୁଁ ଦେଖିଦି ମୋ ଟୟ।
ହାପି ରଥଯାତ୍ରା।
ଦେଖ କେତେ ଟୟସ୍ ମୋ ବ୍ୟାଗରେ।
ଓକେ, ଆମ ରଥଯାତ୍ରା ଏମିତି କରିଥିଲା। ହାପି ହାପି ପ୍ରସାଦ, ମହାପ୍ରସାଦ ଥାଳିଟା ବହୁତ ବଢ଼ିଆ ଲାଗୁଛି। ଆମେ ଏନ୍ଜୟ କରୁଛୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି,